ବ୍ରିଜ୍ ଉପରେ 2 ଫୁଟର ପାଣି, ଭୁଶୁଡ଼ି ଯିବ କି ଜାତୀୟ ରାଜପଥ ନମ୍ବର 53? ବଡ଼ଝରା ଗାଁରେ କେନାଲ ବ୍ରିଜ୍। ଲଗାଣ ବର୍ଷାରେ ବେହାଲ ଜାତୀୟ ରାଜପଥ 53। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ପାଖ ରେଙ୍ଗାଳି କେନାଲ ବ୍ରିଜ୍ଟି ଏବେ ଭୁଶୁଡ଼ି ଯିବା ଆଶଙ୍କା ସୃଷ୍ଟି ହୋଇଛି। ବ୍ରିଜ୍ ଉପରେ 2 ଫୁଟର ପାଣି ଚାଲିବା ସହିତ ବ୍ରିଜ୍ର ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ଯାଇ ବର୍ଷା ଜଳ ସିଧାସଳଖ କେନାଲ ଭିତରକୁ ପ୍ରବେଶ କରୁଛି। ଏପରିକି ଜାତୀୟ ରାଜପଥର ହଜାର ହଜାର ଭାରୀଯାନ ଚଳାଚଳ ମଧ୍ୟ ଜାରି ରହିଛି। ତେବେ ବ୍ରିଜ୍ ସମ୍ମୁଖରୁ କିଛି ପଥର ଅତଡ଼ା ତଳକୁ ଖସିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଜାରି ରହିଲେ ନିଶ୍ଚିତ ପକ୍ଷେ ଏକ ବଡ଼ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ରେଙ୍ଗାଲି ବାମପାର୍ଶ୍ୱ କେନାଲ ଡ୍ରେନେଜ୍ କିମ୍ବା କେନାଲ ପୂର୍ତ୍ତ ବିଭାଗ ରାସ୍ତା ଡ୍ରେନ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଜଳ ସିଧାସଳଖ ବ୍ରିଜ୍ ଉପରେ ଜମି ରହୁଛି। ଗୋଟିଏ ପାର୍ଶ୍ୱରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିବା ସହିତ ନୂତନ ବ୍ରିଜ୍ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଅନ୍ୟ ପାର୍ଶ୍ୱରେ ପୁରୁଣା ବ୍ରିଜ୍ ବାଡ଼ ଭାଙ୍ଗି ଜଳ ସିଧାସଳଖ କେନାଲରେ ପଡ଼ିବା ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ତୁରନ୍ତ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, news today.